ଟାଇମ୍ ଆସିକି 11ଟା 7 ହେଇଗଲା। ଆମ ଗାଁରେ ଆଜି ଆମ ଭାଇ ଭାଉଜ ଯାଉଛନ୍ତି ସାବିତ୍ରୀ ପାଇଁ। ମୁଁ ଫୋନ୍ କଲି, ତୁ କୋଉଠି? ନା ମୁଁ ତମ ଦାଣ୍ଡ ଦ୍ୱାରେ।
ସକାଳୁ ଭାତ ନ ଖାଇଥାନ୍ତୁ ତାହେଲେ ଜାଣିଥାନ୍ତୁ ଚିହ୍ନ ହେଇକି ଅନେଇଛୁ ବୋଲି।
ଇଏ ହଲୁଛି ଚିନୁ ଭାଇ। ହଁ, ତୁ ଯୋଉ 10 ଟଙ୍କା ପୁରା ତାକୁ ତା ପାଇଁ ଧର କି? ହଁ, ଆଉ ମା ମୁଁ ପିଲା ବେଳେ ଆଉ ନାଳି ପାଳି ହବନି, ନଙ୍ଗ ସଙ୍ଗ ହବନି। ଆସିଗଲେ କୁଣିଆ। ଏ ବୋଉ, ଏ ସମସ୍ତେ ବେଡ଼ ଖଟିଆ ଆଡ଼ମିସନ୍ ହେଲେ ଏବେ।
ମାନେ ଥଣ୍ଡା ଫୋପାଡ଼ିକି ଧାଇଛି ମାଇକି ନମସ୍କାର କରିବାକୁ।
ଆଉ ରହ, ମୁଁ ମୁଣ୍ଡିଆ ଦେଲ ଟିକେ।
ରଖିବି।
କଣ କହିଲ?
କିଛି।
କଣ ଗୋଟେ କହିଦେଲେ ସେ।
ସଦାବେଳେ ଯୋଉ ଇନ୍ତି କଣ ପାଇଁ ଆଉଛ?
ହଁ।
ପିଲାଗୁଡାକ ଖରାରେ ମରିଯିବେ।
ବାହାର ମାରିଦେଲୁ ଟିକେ।
ଖରାରେ ସକାଳୁ।
ଆଉ ତୁ କଣ ଦିନକୁ ଦିନ ମୋଟା ହଉଛୁ? ଆମେ ଦି ଜଣ ଯାକ ଖଟିଆ ଆଡ଼ିସନ ଭଳିଆ ଦେଖାଉଛୁ।
ଗୋଟେ ମୋଟା ହେଇଥିଲ?
ନାଇଁ, ହର ବେକରେ ତ ଅପା ଦେଖା ଥାକ ପଇଲାଣି। କହିଲାଠୁ ସେ ଉଣ୍ଡୁ ଯିବାକୁ ସତରେ ପଡୁଛି ନା? ହଁ, କଣ?
ଯାହା ଦେଖିଏ ତୋର ସବୁ ତାର ମନ।
ହଁ। ଇଏ ଅଣ୍ଡ୍ରି ପିଲା ଆମର ଅଛି, ବୁଝାବୁଝି କରିକି ଦେବା ପାଇଁ ଯେ ଏରା ମୁଁ ହେଇକାଳୁ ରଖିଦେଇଥିଲି ବୋଲି କି। ଏଇଟା ଆମ ଖଟ, ଆମର ତ ପ୍ରାୟ ପଟା ଦେଇଥିଲ ମୋତେ, ଆମର ମୋତେ ପଟା ଦେଇଥିଲ କି ତମେ? ହଁ। ହଁ, ଏରା ଆକାଶିଆ ବାହି, ଆକାଶିଆ ଆଗ ପଛ ସବୁ। ଆଉ ପ୍ରାୟ ପଟା ସୋନୁ ମୁତି ମୁତିକା ଖତରା ହେଇଗଲା। ହଁ, ନା, ଆଉ ବଦଳି ଦେ, ବଦଳି ଲୁଗା ବଦଳି ଦେ। ଏ ଭାଉଜ, ନୂଆ ଭାଉଜ ସୀତା ପରି ନା ଗଗନା ଗୌରୀ ନା କସ୍ତୁରୀ ଆରତି କାବେରୀ। ତୁ କାଇଁ ବେଗେଇ ପିନ୍ଧିବନୁ ଯେ? ଆମେ ତ ପୁଣି ବେଗେଇ ଖାଉଛୁ, ବେଗେଇ ପିନ୍ଧୁଛୁ। ହଁ, ପିନ୍ଧୁଥିଲୁ ମାଳିଆ ବଟ କାହିଁ ଠିଆ ହେଲା ଆସିକି? ଆମର ସବୁ ତ ଶୀଘ୍ର ଦରକାର। ସିଏ ଶୀଘ୍ର, ସିଏ ବି କଳା, ଆମେ ବି କଳିଆ। ଭାବିନା ଆଉ ନା ଲୁଗା ଦୋକାନ ସବୁ ଗଲେନି, ଲୁଗା ପିନ୍ଧିକି ପୁରୁଣା ବାହାରେ ଠିଆ ହେଲା ଗଲା।
ଗୋଟେ ଚିରା ଲୁଗାଟା, ଏତେ ଲୁଗା ଥାଇ ଗୋଟେ ଚିରା ଲୁଗାଟା ପିନ୍ଧି ରାଗ ଲାଗିଲା। କଣ ପାଇଁ?
ଏବେ ଆଉ ଗୋଟେ କଥା, ସେ ଯାହା ଯାହା ଏଭଳିଆ ଗୋଟେ ଲୋକଟାକୁ ରଖିଥିବ ତମେ ବେଶୀ।
ସେଟା
ମୁଁ ଥୋଇବାକୁ ତୋର ନାହିଁ, ଲୁଗା ଚେଞ୍ଜ କରି ସେ ପିନ୍ଧିକି ଯିବାକୁ ତୋର ନାହିଁ। ତୋର ଇଚ୍ଛା ଥିଲା।
ତାର ସେଇଟା ହଉଛି ପରମ ମାନେ ଅଭ୍ୟାସ।
ତୋର ଯଦି ଇଚ୍ଛା ଥିଲା ଏ ଲୁଗାଟା ପିନ୍ଧିବାକୁ, ତମେ ମାଗିଲ ନାହିଁ, ମୁଁ ଏଇଟା ପିନ୍ଧିକି
ମୁଁ ପରା ତିନି ଚାରି ଥର ଦବା ଖାଇଛି ଇଣ୍ଡିଆରେ ଏଇ ଲୁଗା ପିନ୍ଧା ସକାଶେ ତିନି ଚାରି ଥର ଦବା ଖାଇଛି।
ମୁଁ ଥୋଇ ଥୋଇ ସାଙ୍ଗେ ସାଙ୍ଗେ ପିନ୍ଧି ପକେଇଲା ଲୁଗାଟା।
ହଁ, ମୁଁ ମୋର କେମିତି ସାଙ୍ଗେ ସାଙ୍ଗେ ହେଲା, ମୋର କେମିତି ସାଙ୍ଗେ ସାଙ୍ଗେ ହେଲା।
ତମେ ଥରେ ଦବା ଖାଇଛ, ମୁଁ ତିନି ଥର ଚାରି ଥର ଦବା ଖାଇଛି। ଆରେ ମୁଁ ଯୋଉଟା ଧରିବି ସେଇଟା ନେଇକି ପିନ୍ଧିକି ପଳା।
ହଁ।
ତା କାଶ ନେଇକି ଦେଇଦେଲୁ, କାଶ ନେଇକି ଦେଇଦେଲୁ। ଏখানে ଖୋର୍ଦ୍ଧାରେ ଓହ୍ଲେଇ ଦେ, ଯାହା ଆଗ ଧରି ଜଣେ ଦିଅର ଯାଇକିନା ଆଣିବା ପାଇଁ। ଆଉ ଏଇନା ଆସିବ ହେରି ଘରକୁ। ତା ନା ତା ସେଠି ଷ୍ଟପେଜ ନାହିଁ, ସେଠି ଷ୍ଟପେଜ ନାହିଁ। ଉଠଉନି ତ ସାଙ୍ଗମାନେ, ଦେଖନ୍ତୁ, ଆମ ଗାଁଠୁ ପନିପରିବା ସବୁ ଆଇଛି। ଅଦା, ରସୁଣ, ଝୁଲଣ, କଖାରୁ, କୋବି, ପୋଟଳ, ଭେଣ୍ଡି। ଏବେ ନେଳିପରା ମୁଁ କେତେ ଦିନ ଯାଏଁ ସାରିକି ଖାଇବି ବୋପା ମା। ଆଳୁ, କାକୁଡ଼ି ଦିନି ଜଣେ ଜଣେ ଘରେ ଆସିବେ, ଆମର ନ ଦେବେନି କି, ସେ କଥା ନାହିଁ। ଆଉ ଏରେ ମିଠା, ଏରା ମୁଗ କିଲୋ। ଆଉ ନଡ଼ିଆ କାହିଁ? ହଁ, ବୁଝିଲି, ବୁଝିଲି, ବୁଝିଲି। ତାର ଆଉ ଲୁଗାପଟା ଦେଖେଇବି ପଛରେ, ଆଉ ଖାଲି ଏମିତି ଦେଖେଇ ଦେଉଛି ଟିକେ। ମୁଁ ଥୋଇ ସାରେ ପରିବା ଆଗ। ମୁଁ ଆଗରୁ 2.5 କିଲୋ ପିଆଜ କିଣୁଥିଲି 50 ଟଙ୍କା ଦେଇକି। 2.5 କିଲୋ ନା, 250 ପିଆଜ, 2.5 କିଲୋ ପିଆଜ 5 କିଲୋ 100 ବିକା ଆସୁନି ପିଆଜ। ଏସବୁ ଥୁଆଥୁଇ କରିଦେଲି ଦେଖନ୍ତୁ ସଜେଇକି। ଆଉ ମିଠା ମିଠା ପଛେ ସବୁ ଦିଆହେବ। ଆଉ ଖୋଲିବି ଏଇନୁ, ଖୋଲିବିନି ତ କେହି ଖାଇବା ନା, କାହିଁ ଖୋଲିବି ଯେ ବେକାରେ। ଏ ପିଠାଟା ଯାଇକି ତା ଫ୍ରିଜରେ ରଖିଦେଲେ ହେବ। ଆଉ ଦେଖାଉଛି ଆପଣମାନଙ୍କୁ ଲୁଗା।
ସାୟାଟା ଘରୁ ଆଣିଛୁ କିଲୋ? ଏଥିରେ ସବୁ ଚୁଡ଼ି, ମେହେନ୍ଦି, ନେଲ୍ ପାଲିସି, ଆଉ କ'ଣ ଅଳତା, ଟିକିଲି। ଚୁଡ଼ିଟା ଆଣିଛି, ଚୁଡ଼ିଟା ମୋତେ ହେବନି ହେଲା, 100 ଟଙ୍କା ପୁଣି ସେଟ୍। ଆଉ ଥରେ ବ୍ଲାଉଜଟା ଅନ୍ୟ କେଉଁ କଲର୍ ଆଣିଥାନ୍ତେ ଏଇଟା। ହଁ, ଦେଖନ୍ତୁ, ଏଇ ଶାଢ଼ୀଟା ଆଣିଛି। ଏ ଶାଢ଼ୀଟା, ଏ ବ୍ଲାଉଜଟା ନା ବାଇ ମିଷ୍ଟେକ୍ ହେଲା। ମୋର ଏଇ ବ୍ଲାଉଜ ଖଣ୍ଡେ ଥିଲା ନା, ମୁଁ ପଚାରିଲି, ତୁ ଏ ବ୍ଲାଉଜଟା କାହିଁ ଆଣିଥିଲୁ, ଆଉ ଗୋଟେ କେମିତି କଲର୍? ମୁଁ କହୁଛି ତାରି ଚାରି ଭିତରେ ମୋ ପୁରୁଣା ବ୍ଲାଉଜ ଦେଇଛି। ମୁଁ ତ ଦେଖିଲି, ତୁ ମୁଁ କହିଲି କ'ଣ ତୁମ ପୁରୁଣା ବ୍ଲାଉଜ ଆଣିଛୁ? ନା ନାଇଲୋ ଠାକୁରଣା, ମୋ ମୁଣ୍ଡ ମୁଁ ଜମା ପୁରୁଣା ବ୍ଲାଉଜ ଆଣିନି। ହେଲା, ଦେଖିଲା ଆସିକୁ ହେଇ ଦୁଇଟା ମୁଁ ଭିତରେ ଥୋଇ ଦେଇଛି, ମୋର ଆଉ ଖ୍ୟାଲ ନାହିଁ। ଆଉ ଏଇଟା ନୂଆଟା, ଏ କଲର୍ ବ୍ଲାଉଜ ଥିଲା ଲୋ। ହଁ, ଆଉ ଛାଇଆଟା ଆଉ ହଳଦିଆ କଲର୍। ଆଉ ଏ ଗୋଲେଇ ଅଣ୍ଟା କିଲୋ, ଯାହା ହେଉଛି ହବ, ଆଉ ଖାଲି ମ୍ୟାଚ୍।
ଯେତେ ବଡ଼ ଲୋକ ହେଲେ ବି ହବ ଦେଖ।
ହଁ, ହଉ। ଏମିତି ଶଙ୍ଖା ଚୁଡ଼ି, ମାନେ ଲୁଗା ମ୍ୟାଚ୍ କରି ଚୁଡ଼ି ଆଣିଥିଲା। ଆଉ ଝୁଣ୍ଟିଆ ହଳଟେ, ମେହେନ୍ଦି, ଚାଇନାଟି ମାନେ ଏରା କ'ଣ ସିନ୍ଦୁର, ଟିକିଲି, ନେଲ୍ ପାଲିସି, ଅଳତା। ଆଉ ଗୋଟେ ମୁଗ ଥୁଆ ହେଇଛି। ଆଉ ଫଳମୂଳ ପଇସା ଦେଇକି ଯିବଟି? ହାଁ, ଫଳମୂଳ ପଇସା ଦେଇକି ଯିବଟି? ନାହିଁ, ଫଳମୂଳ ପଇସା ଦେବ। ଆଉ ଏଇ ଦେଖ ଶାଢ଼ୀ କଣ କର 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 କର। ମାନେ ମଣିଷ ମତେ ଜାଣିଛୁ, ଖୁନ୍ଦିଦେବି ଯେ। କଣ ଘଷିବୁ ନା ଏମିତି କଣ? ମୁଁ କଣ ଗୋଡ଼ ଘଷିବାକୁ ନା, ମୁଁ ଘଷିବାକୁ ଆସୁଛି। ତୁ ଘଇତା ଏମିତି ଘଷୁ, ମତେ ଏମିତି ଘଷି ନାଇଁ। ଘଇତା ଭଲ ଘଷୁଛୁ। ଏରା ଫୁଟିଲା, ଆମର ଫୁଟି। କରୋନା ଭାଇରସ ତ ଦେଇଛି, କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛୁ ନା? ଟିକେ ଦିହକୁ ଲଗେଇ କରୁନୁ କିଲୋ କାମ ଗୁରାକ। ଆମେ ଶୋଇଛୁ ରେ ନଣନ୍ଦ ଭାଉଜ। ଇଏ ହଉଛି ବବିନା, ବବିନା ତାଗିନା ଦିନା କରିବ ନା ତିନିଥର କରିବ ବବିନା। ଡରେ କଣ? ଆଉ ତୁ ଡରେ କରୁଛୁ, ଡରରେ କରୁଛୁ, ଡରରେ କଣ କରୁଛୁ? ଡରରେ ନିଜେ ଭଲ ଚଏସରେ କିଣୁଛି, ଆଉ ମତେ ଦେଲା ଆସୁ କହୁଛି କୋଉଟା ନବୁ? ଭିଡ଼ିଓ କଲେ ଜମା ଭଲ ଦେଖାଉନି। ମୁଁ ଜାଣିତା ଭଲ ଦେଖାଉଛି। ସେ କେଟଲି ବରଂ ଫଟୋ ଉଠେଇ ସାରିଲେ ସେଠି ଭଲ ଲାଗୁଛି, ଫଟୋ ଉଠେଇ ସାରିଲେ ଭଲ ଲାଗୁଛି।
ଭଲ।
ହଁ, ସନ୍ତୋଷ ପାଖରେ ଲୁଗା ଯେମିତି ତମେ ଷ୍ଟାଇଲ୍ ଆଣିପାରିବ। ଭାଉଜ ହେ ନୂଆ ଭାଉଜ ନଣନ୍ଦ ଖରାରେ ଖରା ମନା ତାକୁ କିଏ ନେଇଯିବ, ତାକୁ ଦେଖିବା କି ଆଣୁ। ସେ ତ ସ୍ୱାମୀ କହିଲାଣି, କହିଲା ତାକୁ ନେଇଯିବ, ଦେଖିବା କି ଆଣୁ ମାଇକିନାକୁ। ଯାଉଛି ବବିତା ଘରକୁ। ବବିତା ଥିଲେ ଟିକେ ଖୁସି ହେଇନଥାନ୍ତା। ବବିତା ତ ଏଇ ଶାଶୁ ଘରେ ବଇଛି, ସ୍ୱାମୀ ପାଖରେ ବଇଥିବ ଏନୁ। ଭିଡ଼ିଓ ଖଣ୍ଡେ ନାଇଁ, ଲୋକ କିଏ ଅଛି କି? ମୁଁ ତ ଭିଡ଼ିଓ କଲ୍ ସବୁଠି କରିବି, ଲୋକ ଥିଲେ ମୋର କ'ଣ କରିବେ? ଏଇଠି ଆସି ସେ ହେଉଛି ନା ଆସିନି ଏବେ। ହଁ, ଏଇ ଘରଟା ସାତଟା ମଲା ମରା ତୁ ଶୋଉଛୁ ଆସିକି। ଏଇଟା ବବିତା ଘର। କେତେ ବାଟ କାଇଁ? ପୁତୁରା ମଣି ଆସିଗଲେଣି, ଯାଇଥିଲେ ମଧ୍ୟପ୍ରଦେଶ। ଭାଉଜ ହେ ନୂଆ ଭାଉଜ ପୁଟୁଳି ଦିଅ। ଏଇଠି ଚିନ୍ମୟ। ତ ସାଙ୍ଗମାନେ, ଭାଇର ଭାଉଜ ଯାଇଛନ୍ତି ମୋ ଦଦା ଝିଅ ଘରକୁ, ମାନେ ଜ୍ୱାଇଁ ସାହି ହେଲା, ପଳେଇବେ ତ ଏଇଲେ। ଆମର ତ ଆମ୍ବ ନାହିଁ, ଆମ୍ବ ଯୋଡ଼େ ମୋ ପୁଅ ଏଇନୁ ଗୋଟେକି ଆଣିକି ଦେଇଛି ତା ମାମୁଁକୁ। ଏଠି ଆମ୍ବ ଦେଇଛି ତାକୁ ତ କୁନି ଘର ଗାଁ ଦେଇଥିଲେ, ଦେଉଥିଲା ଦୁଇ ଚାରିଟା। ଆଉ ଗୀତକ ଆମ୍ବ ଆମ ଗାଁରେ ତ ଆମ୍ବ ନାହିଁ। ଏଇଆ ଆମ୍ବ ଥିଲା ହେଲା ଖବରି। ଆଉ ମିଠା ହେରା ଥିଲା ଘରେ, ମାଣ୍ଡିଆ ଚୁନା। ଆଉ କ'ଣ ଦେବି? କିଛି ନାହିଁ। ଯାଇନା ଘର ଆଡ଼େ ଯିବେ ହେରି ନୁହଁ। ଭାତ ଗୋଟେ ଖାଇଦେବୁ। ହଁ,
ସବୁଦିନ ଖେଳୁଛ ଏଠି ଏମିତି?
ଆହୁରି ଆମ୍ବ।
ଆଉ କିଏ ପିଲା ଅଛି ଏଠି? ସାନ ପୁଅ ଝିଅ ଖାଲି, ସାନ ପୁଅ ଝିଅ ଖାଲି।
ସାନ ତ ଗୋଟେ ପୁଅଟା ଅଛି ଆଉ।
50 ଟଙ୍କା ଦିଆ, ସାନ ପୁଅଟା ଗୋଟେ ଦବା। ଛୋଟିଆ ପିଲାଟାକୁ ଦେଇଦେବି ଏଇଟା, ଆଉ ଏଇଟା ବୁଢ଼ୀକି ଦେଇଦେବି, ଆଉ ବଡ଼ ପିଲାଙ୍କ।
ହଁ, ମୋର ମିଳିଲା ରଜ ପାଇଁ ଆଉ।
ରଜ ପାଇଁ ଏବେ।
ହୁଁ, ତ ମାମୁଁ ଠକିଦେଲେ ରେ ମାମୁଁ ବର୍ଷ।
ଏ ବର୍ଷ ମୋ ପାଖରେ ପଇସା ନାହିଁ କଣ ଯେ।
ଏ ସୁଦର ଭାଇନା ଝିଅ ଡାକିଲେ ତାଙ୍କ ଜ୍ୱାଇଁ। ସୁଦର ଭାଇନା ଝିଅ କିଏ ଅଛ?
ଆଉ ମାମୁଁ ପାଳି ଧରୁଛ ତ ପାଟି ଶୁଣି ଆସ ଯିବା।
ଗାଁକୁ ଯିବିନି।
କଣ ପାଇଁ? ଆଉ ଆର ବର୍ଷ ଆସିବି।
ହଁ, ସେ ନ ବର୍ଷ ଥରେ ଆର କଣ ହେଇଯାଉଛି? ତା ବୋଉ କଣ ଦେଲନି?
ଦଉଛୁ ପରା।
ହେରା କେମିତି ନବ ଆମ୍ବ? ହେରା କେମିତି ନବ?
ବରା ଓହଳେଇଦବା, ଆମ୍ବ ଓହଳେଇଦବା ବେଗରେ ପଇସା ଏ ପ୍ରତିମା, ଏ ବଡ଼।
ତାଙ୍କର ଜଷ୍ଟ ବାହାରିଥିଲେ ଯିବେ ହେରି ବୋଲି ଲୁଗାପଟା ପିନ୍ଧିକି।
ଭଲ ଅଛି ତାହେଲେ।
ହଁ, ଡେରି ଯାଇଥିଲେ କିଛି ପାଇନଥାନ୍ତା ନା କି?
ଡେରିକି ଆସିଲେ କିଛି ପାଇଁ।
ଏରା ପାଚିଲା ପଣସଟି।
ଉପରେ ହେଲାଣି।
माल पिएंगे हम तो माल पिएंगे। ତମ ରାମ ମନ୍ଦିର ତମ ଘରେ ଆଣିଥିବ ତ ସନ୍ଧିଛି।
ନାଇଁ ମ, ହଇରାଣ।
ଚିନିକି ତାଙ୍କର କହୁଛୁ ମା ଯାଇଛନ୍ତି।
ଚିହ୍ନିଦେଲା ମାଇକି।
ହଁ, ଚିହ୍ନିଗଲେ କହିଲେ ମୁଁ କହି ଜାଣିଥାନ୍ତି। ସେ ବାରିପଟେ ବୁଲିକି ଆଇଲା ବେଳକୁ ସେ ଯାଇଛି ତାଙ୍କ ଶୁଣିଲି।
ଏରା ନବ କେମିତି?
ମଝିରେ ଥୁଅ।
ହବ ହବ ନାଇଁ, ତତେ ଏଡ଼ିକି ଲୋକଟା ସାବୁନ ତୁ ବସୁନୁ, ଖାଲି ପାଖରେ ନାଗିକି ବସିବ।
ନାଇଁ, ମୁଁ ଛାଡ଼ିକି ବସି ପାରିବିନି ବେଶୀ।
ଦା ବସି ଆଡ଼େ ହେଇଠି ବସିଲେ ତ ସାଡ଼ ବନ୍ଦ। ଏ ଡ୍ରାଇଭର ନୁହଁ।
ଗାଡ଼ି ସେତିକି ଡ୍ରାଇଭର ହଜାର ଭର ଖାଲି ଷ୍ଟାର୍ଟ ବନ୍ଦ।
ହଁ, ଏ ନିତ୍ୟାନନ୍ଦ ଡ୍ରାଇଭର।
ଏ ପଣସ ଗାଡ଼ି ଗିଅର ଦଉନାହାନ୍ତି ଜମା।
ଏ।
ମୁଠି ପଡ଼ି।
ଗିଅର ଉପରେ ପଣସଟା ଓହ୍ଲା।
ପଣସ ଥୋଇ ଦିଏ ଛବି ମୁଁ ନେଇ।
ଆସ ନହେଲେ ଓହଳି ଦଉ, ନହେଲେ ଆସ ଏଠିକା।
ନାଇଁ, ହବନି।
ଆଁ, କାହିଁ ଓହଳି ଦଉ? ତୁ ଗୋଟେ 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 ଗୋଟେ।
ଆମ୍ବ ନଷ୍ଟ ହେଇଯିବ।
ହଁ ଲୋ, ଆମ୍ବ ଖରାପ।
ଏଇଥିରେ କଣ ଅଛି ଏବେ?
ଏ ବସ ବସ ବସ।
ପଣସ।
ହଁ, ସେ ତାକୁ ମାଡ଼ି ବସେ, ତୁ ତାକୁ ମାଡ଼ି ବସେ।
ଆମ୍ବଟା ମାରିବ ହେଲା।
ନାଇଁ ବାବା, ବାଟରେ ତେଞ୍ଜା କରିବ। ଆମ୍ବ ପଣସ ତାକୁ ମାରି ବସେ, ତୁ ପଣସ ମାଡ଼ି ବସେ। ଆଉ ଧରିକି ବ ତୁ ଭ୍ୟାନଟା ଆଣୁନୁ। ହଁ ଯା ଆଲୋ, ମୁଣ୍ଡିଆ ମାରି ଦେ, ମନେ ନାହିଁ। ଆଉ ତୁ ମାରିଛୁ ପୁରା ଥରେ ତ ମାରି, ଏଥର ମାରିବ ମୁଣ୍ଡିଆ। ଆରେ ତ ଚାଲ, ଭାଇ ଭାଉଜ ତ ପଳେଇଲେ। ପରିବା ଯୋଡ଼େ ବାଣ୍ଟ ବାଣ୍ଟି କରିଦେବି ସମସ୍ତଙ୍କ ଘରକୁ। ଏମିତି ସବୁ ବାପ ଘର ମାନେ ଆସିଲେ ସବୁ ଏମିତି ଦିଆ ନିଆ ସବୁ ଚାଲେ। କାକୁଡ଼ି ପୁଣି ଆଣିଛନ୍ତି। ନେଇକି ଦେଇଦେଲୁ। ତ ସାଙ୍ଗମାନେ, ଭାଇ ଭାଇ ତ ପଳେଇଲେ। ଆଉ 400 ଟଙ୍କା ଦେଇଗଲେ, କହିଲେ 200 ଟଙ୍କା ଫଳ ଆଣିବୁ ଭାରି, ଆଉ 200 ଟଙ୍କା ରଜକୁ ରଖିଦେବୁ, ଆଉ ଚାଉଳ ହକା କିଣିକି ଭୁଜା ହେଇଦେବୁ। ଆଉ ନା କହିଲେ ପଇସା ପତ୍ର ନାହିଁ, ଯାହା ଯେତିକି ଅଛି ନେଇଯା। ହଉ ହଉ, ଟଙ୍କା 400 ଫଳମୂଳ କିଣା ହେବ। ଆଉ 100 ଟଙ୍କାର ଭୁଜା କିଣିଦେବା। ତ ମାମୁଁ ଦେଇକି ଯାଇଛି 400 ଟଙ୍କା, ଖାଲି ଭୁଜା କିଣିଦେବା। ମାମୁଁ ତ ବିରି ଦେଇଥିଲା, ବିରି ଘରେ ଅଛି ହେଲା। 300 ଟଙ୍କାର ଫଳମୂଳ କିଣିଦେବି, ଆଉ 100 ଟଙ୍କାର ମୁଢ଼ି ରଡ଼େ ରଖିଦେଲେ ଖାଇବା ଆଉ ହେବନି। ଆଉ ଘରେ ତ ବିରି ଚାଉଳ ଅଛି। ଆଉ ସେ ବିରି ଚାଉଳ ପାଇଁ, ଚାଉଳ ପାଇଁ ଦେଇଥିଲା, ମୁଢ଼ି ଚାଉଳ ପାଇଁ। ବିରି ଅଛି, ସେ ଦେଇଥିଲା ବିରି କି ଭୁଜା ପାଇଁ 200 ଟଙ୍କା, ଫଳମୂଳ ପାଇଁ 200 ଟଙ୍କା, ଆଉ 200 ଟଙ୍କା ଏଠିକି ପାଇଁ ମୁଢ଼ି ପାଇଁ ଆଉ ବିରି ପାଇଁ।
ମୁଢ଼ି ଆଣେ।
ମୁଢ଼ି ଆଣି ହାରି।
ନାଇଁ, ଭୁଜା ଆଣି କିନ୍ତୁ ମୁଢ଼ି ଆଣେ।
ହେଇ ମୁଢ଼ି ଯାହା ଭୁଜା ସେୟା, ଉଲା ଭଳିଆ କଥା ସା କରୁଛି। ଭୁଜା 100 ଟଙ୍କା କିଣି ଦଡ଼ ବଡ଼ ହେବ ଯେଉଁ ଆସୁଛି ବିକା। ଆଉ ବାକି ଆଉ 300 ଟଙ୍କା ଫଳମୂଳ। ସାବିତ୍ରୀ ଫଳମୂଳ ନହେଲେ କ'ଣ ହେବ? ନଡ଼ିଆ କଦଳୀ ସବୁ ଦରକାର ମେଞ୍ଚେ ଲେଖା।
300 ଟଙ୍କାର।
ହୁଁ।
ଡାଳିମ୍ବ।
ଆଁ।
ଡାଳିମ୍ବ।
ଓହୋ,
ଖାଇବି ଯେ।